ପିଲାମାନେ, ସୁପ୍ରଭାତମ। ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶ ଆଜି ମୁଁ ଆରମ୍ଭ କରୁଛି। ଆଲୋକ ବିଷୟ ଆରମ୍ଭ କରିଥିଲି କାଲି। ଚକ୍ଷୁ ସମ୍ପର୍କରେ ବିଶେଷ ବିବରଣୀ ଦେଇଥିଲି, ବର୍ଣ୍ଣନା କରିକି ଚିତ୍ର ସହ ବୁଝେଇ ଦେଇଥିଲି। ଆଉ ଆଜି ସେ ଚକ୍ଷୁର କେତେ ଗୁଡ଼ିଏ ଧାରଣା ବା କେତେ ଗୁଡ଼ିଏ ଟିପ୍ସ ମୁଁ ଦେଉଛି, ତାକୁ ମନେ ରଖିବ। ସାଧାରଣତଃ ଚକ୍ଷୁର ମୁକୁରିକାରୁ କୌଣସି ବସ୍ତୁର ପ୍ରତିବିମ୍ବର ଧାରଣା ତତ୍କ୍ଷଣାତ୍ ଚାଲିଯାଏ ନାହିଁ। ଏହାର ଧାରଣା ମୁକୁରିକାରେ ପ୍ରାୟ 1/16 ସେକେଣ୍ଡ ପର୍ଯ୍ୟନ୍ତ ରହେ। ଗୋଟେ ଗତିଶୀଳ ବସ୍ତୁର ପ୍ରତି ଅବସ୍ଥାର ସ୍ଥିର ପ୍ରତିବିମ୍ବ ସଂଖ୍ୟା ସେକେଣ୍ଡ ପ୍ରତି 16ରୁ ଅଧିକ ହେଲେ ଚକ୍ଷୁକୁ ବସ୍ତୁଟି ଗତିଶୀଳ ଜଣାଯାଏ। ତେବେ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ଗୋଟାଏ ରହିଛି, ପ୍ରାୟ 25 ସେଣ୍ଟିମିଟର। ସେମିତି ଚକ୍ଷୁରେ ସମୀପ ଦୃଷ୍ଟିଦୋଷ କ'ଣ ନା, ସମୀପ ଦୃଷ୍ଟିଦୋଷ ହେଲେ କେତେକ ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ, ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି। ଏହାକୁ ସମୀପ ଦୃଷ୍ଟି କହନ୍ତି। ଠିକ୍ ସେଭଳିଆ ଦୂରଦୃଷ୍ଟି ଦୋଷ କ'ଣ? କେତେକ ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି, ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ। ଏହାକୁ ଦୂରଦୃଷ୍ଟି କହନ୍ତି। ଏଭଳିଆ ଦୃଷ୍ଟିଦୋଷ ଥିଲେ ଏଇ ଚକ୍ଷୁ ଦୋଷକୁ ଉପଯୁକ୍ତ ଲେନ୍ସ ବିଶିଷ୍ଟ ଚଷମା ବ୍ୟବହାର ଦ୍ୱାରା ତାକୁ ସଂଶୋଧନ କରାଯାଇପାରେ। ଠିକ୍ ସେଭଳିଆ ମୋତିଆବିନ୍ଦୁ କ'ଣ? ବୁଢ଼ା ବୟସରେ ଦୃଷ୍ଟିଶକ୍ତି ଅସ୍ପଷ୍ଟ ହୁଏ, ବସ୍ତୁଗୁଡ଼ିକ କୁହୁଡ଼ିଆ ଦେଖାଯାଏ। ଏହା ଚକ୍ଷୁ ଲେନ୍ସର ଆବିଳତା ଯୋଗୁଁ ହୋଇଥାଏ। ଏପରି ବ୍ୟକ୍ତି ମୋତିଆବିନ୍ଦୁ ବା କାଟ୍ରାକ୍ଟ ଗ୍ରସ୍ତ ବୋଲି କୁହାଯାଇଥାଏ। ଏହା ଫଳରେ ଦୃଷ୍ଟିଶକ୍ତି କମିଯାଏ। ମୋତିଆବିନ୍ଦୁ ବହୁତ ଦିନ ଧରି ଯଦି ରହେ, ତେବେ ଚକ୍ଷୁ ଲେନ୍ସକୁ କାଢ଼ି ତା ସ୍ଥାନରେ ଆର୍ଟିଫିସିଆଲ ଲେନ୍ସ ବା କୃତ୍ରିମ ଲେନ୍ସ ଖଞ୍ଜି ଦିଆଯାଏ। ତାକୁ କଣ୍ଟାକ୍ଟ ଲେନ୍ସ କହନ୍ତି। ଆଧୁନିକ ଚିକିତ୍ସା ବିଜ୍ଞାନ ଏହାକୁ ଅଧିକ ସହଜ ଆଉ ସରଳ କରିଦେଇଛି। ତେବେ ଆଜିର କାଳାଂଶରେ ମୁଁ ଏତିକି ତଥ୍ୟ ଦେଉଛି, ପର କାଳାଂଶରେ ପୁଣି ଅବଶିଷ୍ଟ କହିବି।